ବହୁ ପୁରାତନ ଲୌହ ହସ୍ତଶିଳ୍ପ। ପ୍ରାଚୀନ କଳାକୁ ବଞ୍ଚାଇ ରଖିଛନ୍ତି ଜଗନ୍ନାଥ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଞ୍ଜିଲି ପଞ୍ଚାୟତ ଅନ୍ତର୍ଗତ ଅମଳାଭଟା ଗାଁରେ ରୁହନ୍ତି ଲୁହା କାରିଗର ଜଗନ୍ନାଥ ବିନ୍ଧାଣୀ। ବୟସର ଅପରାହ୍ନରେ ମଧ୍ୟ ସେ ଲୌହ ହସ୍ତଶିଳ୍ପ କାମ ଜାରି ରଖିଛନ୍ତି। ଲୁହାକୁ ଗରମ କରି ହାତୁଡ଼ିରେ ପିଟି ପିଟି ବିଭିନ୍ନ ଆକୃତିର କଳାକୃତି ତିଆରି କରନ୍ତି। ତାଙ୍କୁ ଏହି କାମରେ ସହଯୋଗ କରନ୍ତି ତାଙ୍କ ପରିବାର ସଦସ୍ୟ। ଗାଁରେ ଥିବା ତିନିଟି ବିନ୍ଧାଣୀ ପରିବାର 15 ଜଣ ସଦସ୍ୟ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଜଗନ୍ନାଥଙ୍କଠାରୁ ଲୁହା କାମ ଶିଖି ସେହି କାମ କରୁଛନ୍ତି। ଜଗନ୍ନାଥ ବିନ୍ଧାଣୀ ଏବଂ ଅନ୍ୟ ସଦସ୍ୟମାନେ 2002ରେ କେନ୍ଦ୍ର ସରକାରଙ୍କର ଟ୍ରାଇଫେଡ୍ ସଂସ୍ଥା ପକ୍ଷରୁ ଅନୁଷ୍ଠିତ ତାଲିମ ଶିବିରରେ ଲୌହ ହସ୍ତଶିଳ୍ପ କାରୁକାର୍ଯ୍ୟ ତାଲିମ ନେଇଥିଲେ। ସେହିଦିନଠାରୁ ଅଳ୍ପ କିଛି କିଛି କାମ କରି ଜଗନ୍ନାଥ ଓ ଅନ୍ୟ କାରିଗର ଏହି ଲୁପ୍ତପ୍ରାୟ ଶିଳ୍ପକୁ ବଞ୍ଚାଇ ରଖିଛନ୍ତି। ଦିନେ ଚାଷ ଜମିରେ ବ୍ୟବହୃତ ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ବର୍ତ୍ତମାନ ସୂକ୍ଷ୍ମ କାରୁକାର୍ଯ୍ୟରେ ମୂର୍ତ୍ତି ଓ ବିଭିନ୍ନ ପ୍ରକାର ଘରସଜା ଜିନିଷ ତିଆରି କରୁଛନ୍ତି। ସେଥିରୁ କିଛି ରୋଜଗାର କରୁଥିବା ବେଳେ ଖୁସିରେ ପରିବାର ପ୍ରତିପୋଷଣ କରୁଛନ୍ତି।
ମୁଁ ଆମ ଜେଜେ ବାପା ମାନେ କରିଥିଲେ ଲାଗି ଆମେ ମିଶାଲ କରି ଦେଖୁଦେବୁ ବୋଲଲୁ ଆର୍ କରଲୁ। ନହେଲେ ଅନଗର କେମିତି ତିଆରି କରିବୁ? ଆମ ଗ୍ରୁପ ଲୋକର କମ ଅଛୁ, ପଇସା ଦେଲେ କି ଅନଗର ଆମ ସରକାର ଗୋଟେ ସାହାଯ୍ୟ କରବାଟା ତ ଆମର ସରକାର ନା ବୁଝିଲେ ଆର୍ କୋନେ ବୁଝଛି।
ହଁ, ଗାଁରେ ତ 6 ମାସ ଟ୍ରେନିଂ ଦେଲେ, 6 ମାସ କଟିଲୁ। କଟିଲାରୁ ଦେଲେ ଛୋଟିଆ ମୋଟିଆ ସାମାନ। ସେ ଛୋଟିଆ ମୋଟିଆ ସାମାନରେ ତ ଆମେ ତିଆରି କରିପାରିବୁ ନାହିଁ। ବଡ଼ ବଡ଼ ସାମାନ ସାଙ୍ଗେ କରିବୁ। ଛୋଟ ସାମାନରେ ପିଟି ହେବ ନାହିଁ କି ଧରି ହେବ ନାହିଁ କି ତାକୁ ବାଡ଼ାଇ ହେବ ନାହିଁ। ତାକୁ ବଡ଼ଟା ଟିକେ ସାଇଜଟା ଦେଲେ ସିନା ଆମେ ଯାଇକିରି କରିବୁ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବସ୍ତରରେ ଏହି କଳାକୁ ନେଇ ଅନେକ ବଜାର ସୁବିଧା ଥିବାବେଳେ କୋଷାଗୁମୁଡ଼ାରେ ଏହି କାରିଗରମାନଙ୍କ ପାଖରେ ନାହିଁ ବଜାର ବ୍ୟବସ୍ଥା କି ପ୍ରଚାର ପ୍ରସାର ମଧ୍ୟ ହେଉନାହିଁ। ଫଳରେ ଓର୍ମାସର ପଲ୍ଲୀଶ୍ରୀ ମେଳା ହିଁ ଭରସା ପାଲଟିଛି। ରାଜ୍ୟ ତଥା ରାଜ୍ୟ ବାହାର ମେଳାକୁ ଯାଇ ସେମାନଙ୍କର କଳା ପ୍ରଦର୍ଶନ କରନ୍ତି ଏହି କାରିଗର। ସରକାରଙ୍କ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ ସହାୟତା କିମ୍ବା ପେନ୍ସନ ମଧ୍ୟ ସେମାନଙ୍କୁ ମିଳୁନାହିଁ। ତେବେ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଓର୍ମାସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚାଳିତ ହସ୍ତଶିଳ୍ପ କେନ୍ଦ୍ର ଓ ନବରଙ୍ଗୀ ବଜାରରେ ଏହି ଲୌହ ହସ୍ତଶିଳ୍ପର କଳାକୃତିଗୁଡ଼ିକ ବିକ୍ରୟ ପାଇଁ ରଖାଯାଇଛି। କଳାର ଅଧିକ ପ୍ରଚାର ପ୍ରସାର ପାଇଁ ଓର୍ମାସ ସହଯୋଗରେ ତାଲିମ ବ୍ୟବସ୍ଥା କରାଯିବା ସହିତ ସେମାନଙ୍କର କଳାକୃତିକୁ ବଞ୍ଚାଇ ରଖିବା ପାଇଁ ସାହାଯ୍ୟ କରାଯିବ ବୋଲି କୋଷାଗୁମୁଡ଼ା ବିଡିଓ କହିଛନ୍ତି।
ଏ ଲୋକମାନଙ୍କୁ କାମ କଳାକାର ଲୋକମାନଙ୍କୁ ନାଇଁ, ସବୁ ସମସ୍ତଙ୍କୁ ଘର ଦିଅ, ପେନସିଲ ଦିଅ। ଆମେ ଗରିବ ଲୋକ।
ହେଲେ ଆମକୁ ସୁବିଧା ହେଇଛି।
ଆମକେ ସୁବିଧା ଆଇସି, ଘରକୁ ପାନି ଆସ, ସବୁ ଆସ।
ଆମର ଏଇ ଯେଉଁ କଳା ସଂସ୍କୃତି ଆମ ଅଞ୍ଚଳର ଯେଉଁ ବଞ୍ଚି ରହିଛି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମେ ଚେଷ୍ଟା କରିବୁ କି ଆମ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଆଉ କ'ଣ ଅଧିକ ସୁବିଧା ସୁଯୋଗ ମିଳିପାରିବ, ସୋ that ସେମାନେ ତାଙ୍କର ଏଇ କଳା ସଂସ୍କୃତିକୁ ପର ପିଢ଼ିକୁ ବି ଦେଇପାରିବେ ଏବଂ ଆମର ଅଞ୍ଚଳର ଲୋକମାନେ ତାଙ୍କୁ ବହୁତ ସାଧୁବାଦ ଦେଉଛୁ ଆମେ।
ପ୍ରଶାସନ ପକ୍ଷରୁ କାରିଗରମାନଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ଏହି ପୁରାତନ କଳା ବଞ୍ଚିପାରନ୍ତା। ନବରଙ୍ଗପୁର ଅମ୍ବିକା ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।